ହରେ କୃଷ୍ଣ, ଜୟ ଜଗନ୍ନାଥ। ଏକ ସାଧୁ ଯେଉଁ ଗରିବ ବ୍ୟକ୍ତିକୁ ମିଳିବାକୁ ଯାଏ ଆଉ ଧନୀ ବ୍ୟକ୍ତିକୁ ମିଳିବାକୁ ଯାଏ, ତା ଭିତରେ କ'ଣ ଭେଦ ଥାଏ, ସେ ବିଷୟରେ ମୁଁ ଚର୍ଚ୍ଚା କରିବାକୁ ଚାହୁଁଛି। ଏ ଶାସ୍ତ୍ରରେ ଲେଖା ଅଛି, ଧନର ଯେଉଁ ପ୍ରଭାବ ଧନୀ ବ୍ୟକ୍ତିକୁ କେଇ ଦୋଷ ବିଷୟରେ ନାରଦଜୀ ଶ୍ରୀମଦ୍ ଭାଗବତରେ ନଳ କୁବେର ପ୍ରସଙ୍ଗ, जहाँ पर କୁବେର ମହାରାଜ କି जो दो ପୁତ୍ର ଥିଲେ, ସେମାନେ किस ପ୍ରକାର ମଦମତ ହେଇଥିଲେ ଧନ ପ୍ରଭାବ, ଧନର ଦୋଷ ବତେଇଛନ୍ତି। इसलिए ଧନର ପ୍ରଭାବ ବ୍ୟକ୍ତି ଅହଙ୍କାର ହୋଇଯାଏ, ଧନ ମଦମତ ହୋଇଯାଏ, धन के प्रभाव ରେ गलतियाँ काम माने चार प्रकार पापमय कर्म भी କରିବସେ ଧନର ପ୍ରଭାବରେ। ସେଥିପାଇଁ ଧନୀ ବ୍ୟକ୍ତି ଯେଉଁ ବିଷୟୀ ବ୍ୟକ୍ତିକୁ ମିଶିବା ପାଇଁକା ସାଧୁ କବି ଚାହାନ୍ତି ନାହିଁ। ବାସ୍ତବିକ ରିଏଲ ସାଧୁ କବି ନେଇ ଚାହିଁବନି ମୁଁ ବିଷୟୀ ବ୍ୟକ୍ତି, ଧନ ବ୍ୟକ୍ତି। ଭଗବାନ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ବିଷୟର ଅନ୍ନ ଖାଇଲେ ମଳିନ হয় ମନ, ମଳିନ ମନେ କୃଷ୍ଣ ନହେ ସ୍ମରଣ। ଯେ ବିଷୟ ବ୍ୟକ୍ତିର ଧନ କିଏ ଖାଏ, ତାର ମନ ଅଶୁଦ୍ଧ ହୋଇଯାଏ, ଅଶୁଦ୍ଧ ବିଚାର ହୋଇଯାଏ, ଆଉ ଅଶୁଦ୍ଧ ବିଚାରରେ କୃଷ୍ଣ ସ୍ମରଣ ହୁଏ ନାହିଁ, କୃଷ୍ଣ ଭଜନ ହୁଏ ନାହିଁ। ତେଣୁ ସାଧୁ କହେ ବିଷୟ ବ୍ୟକ୍ତିଙ୍କୁ ଦୂର ରହେ। ଆଉ ବିଷୟ ବ୍ୟକ୍ତି ମଧ୍ୟ ସାଧୁ ମହାତ୍ମା ଯଦି କେହି ତାକୁ ମିଶିବାକୁ ବାଇଚାନ୍ସ କିଛି କାରଣବଶ ଚାଲିଯାଏ, ବିଷୟ ବ୍ୟକ୍ତି सोचे, अरे ये व्यक्ति भिखारी क्यों ଆସିଲା पता नहीं। ତା ମନରେ इतना ସାଧୁ ପ୍ରତି ଶ୍ରଦ୍ଧା ନଥାଏ कि साधु द्वारा उपहार की प्रसाद को स्वीकार, अरे क्या दे दिए, सही ରଖିଦିଅ। ଆଉ ଟାଇମ୍ ନେବାକୁ ପଡ଼େ ଉନକୁ। ସାଧୁକୁ ମିଶିବାକୁ ଗଲେ ତାକୁ ମଧ୍ୟ ବି ଫୋନ୍ କରି ଟାଇମ୍ ଦେବ କିଛି ଅଚାନକ। କିନ୍ତୁ ଅଚାନକ ଯଦି कोई ଗରିବ ବ୍ୟକ୍ତି ଯଦି ମିଶିବାକୁ ଯଦି ସାଧୁ ଯାଏ, ଓ ବୋଲେ ଅଭାଗ୍ୟ ବୋଲି ସୋଚେ, ଏ ମହାତ୍ମା ମାରା ଘରେ ଆସିଗଲେ ଆଜି, ଅଭାଗ୍ୟ ବୋଲି ସୋଚିକି ବିଚାର କରିକି ସାଧୁକୁ ସ୍ୱାଗତ କରେ। ସାଧୁ ଦ୍ୱାରା ପ୍ରସାଦକୁ ଅଭାଗ୍ୟ ବୋଲି ମାନେ, ମାନେ ନିଜକୁ ଏକ ପୁଣ୍ୟବାନ ବ୍ୟକ୍ତି, ପୁଣ୍ୟ କମାଇବା ବୋଲି ବୋଲେ ସାଧୁ ମହାତ୍ମା ଦର୍ଶନ ମେରା ପବିତ୍ର ହେଇଗଲା ବୋଲି ନିଜର ବିଚାରକୁ ଉପସ୍ଥାପନ କରେ। ଧନ୍ୟାତି ଧନ୍ୟ अपने को माने ଗରିବ ବ୍ୟକ୍ତି। ଆଉ ସାଧୁ ମଧ୍ୟ ବି ଯେତେବେଳେ ଗରିବ ବ୍ୟକ୍ତିକୁ ମିଶିବାକୁ ଯାଏ, ସେଠି ସଙ୍କୋଚ ନଥାଏ କି ଡର ନଥାଏ, ତା ମନ ବିଚଳିତ ହୋଇଯାଏ କି ବିଷୟ କି ବାସନା ଆସିଯାଏ। ଆଉ ଗରିବ ବ୍ୟକ୍ତିର ଧନ ଦ୍ୱାରା ସେ ପ୍ରଭାବିତ ହୁଏ ନା, କାରଣ ସେ ମେହନତର, ଅଧିକ ମେହନତରେ ଯେଉଁ କମା ହୁଆ ଧନ ଥାଏ, ସେଥିରେ ଶୁଦ୍ଧତା ଥାଏ। ଆଉ ଯେଉଁଟା ବିନା ମେହନତରେ ଯେଉଁ ପଇସା କମାଯାଏ, ସେଥିରେ ମାୟା ପ୍ରଭାବ ରହିଥାଏ, ଲୋକଙ୍କୁ ମନକୁ ଅଶୁଦ୍ଧ କରିଦିଏ। କିନ୍ତୁ ମେହନତରେ କମାଏ ଧନକୁ ସାଧୁ ଗ୍ରହଣ କରି ସ୍ୱୀକାର କରିକି अपने ଜୀବିକା ନିର୍ବାହ କରେ, ସେଠି ତାର ବିଚାର ଶୁଦ୍ଧ ରହିଥାଏ। ଇଏ ସାଧୁର ଦୁଇ ଜଣଙ୍କର ମିଶିବାର ସମ୍ପର୍କ ବାରେ में ବିଷୟରେ ଚର୍ଚ୍ଚା କଲି। ଯଦି ଭଲ ଲାଗିଲା, ଆକୁ ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।